ହ୍ୟାଲୋ, ନମସ୍କାର। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜିର ଭିଡ଼ିଓଟି ହେଉଛି ସିଙ୍ଗୁଲାରରୁ ପ୍ଲୁରାଲ୍ କେମିତି କରିବା। ଠିକ୍ ଅଛି, ଆମର ଆପଣମାନେ କହିବେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା ବହୁତ ହି ସହଜ, କିନ୍ତୁ ମୁଁ ଏହା କହିବି ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା ସହଜ ସତ, କିନ୍ତୁ ଏହାର କିଛି କେତେ ଗୁଡ଼ିଏ ମାନେ ଫ୍ୟାକ୍ଟ ଗୁଡ଼ିକ ରହିଛି ବା ଅନନୋନ୍ ଫ୍ୟାକ୍ଟ ଗୁଡ଼ିକ ରହିଛି, ଆପଣମାନେ କେବେ ଜାଣିନଥିବେ, I think clear ଭାବରେ ଜାଣିନଥିବେ। ଠିକ୍ ଅଛି, ମୁଁ ସେଥିପାଇଁ ଅନୁରୋଧ କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଉପରେ କ'ଣ ଗୁଡ଼ିକ କ'ଣ ରହିଛି, ରହସ୍ୟ କ'ଣ ରହିଛି, କେତେ ପ୍ରକାରର ସିଙ୍ଗୁଲାରରୁ ପ୍ଲୁରାଲ୍ କରିହେବ, ଆପଣମାନେ ଦେଖନ୍ତୁ, ଧ୍ୟାନ ଦେଇ ରଖନ୍ତୁ, ଆପଣଙ୍କ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଠିକ୍ ଅଛି, ତାହେଲେ ପ୍ରଥମେ କ'ଣ କହିବା ନା ସିଙ୍ଗୁଲାରରୁ ପ୍ଲୁରାଲ୍ କ'ଣ, ମାନେ ସିଙ୍ଗୁଲାର କ'ଣ, ପ୍ଲୁରାଲ୍ କ'ଣ? ନା ସିଙ୍ଗୁଲାର ମାନେ ସିଙ୍ଗଲ ୱାର୍ଡ଼କୁ ବୁଝାଉଛି ବା ମାନେ ଏକ ବଚନକୁ ବୁଝାଉଛି, ପ୍ଲୁରାଲ୍ ମାନେ ବହୁ ବଚନ ବା ବହୁତକୁ ବୁଝାଉଛି। ଠିକ୍ ଅଛି, ଏତିକି ତ ଆମେ କ୍ଲିୟର ହେଇଗଲେ। ଠିକ୍ ଅଛି, ନେକ୍ସଟ କ'ଣ ଲେଖା ହେଇଛି ନା ଦେଖନ୍ତୁ, there are some method for making singular to plural. ଦେଖ, ମୁଁ କହିଛି ନା କେତେ ଗୁଡ଼ିଏ ଅନନୋନ୍ ଫ୍ୟାକ୍ଟ ଗୁଡ଼ିକ ରହିଛି, ସେଇ ଅନନୋନ୍ ଫ୍ୟାକ୍ଟ ଗୁଡ଼ିକୁ ଆମେ ଦେଖିବା। କ'ଣ ଦେଇଛି ନା there are some methods, ମାନେ କିଛି ମେଥଡ଼ ଅଛି ଯେଉଁ ମେଥଡ଼ ମାଧ୍ୟମରେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିହେବ। କ'ଣ ସେ ମେଥଡ଼ ରହିଛି, କ'ଣ ସେ we ରହିଛି? ସେ we ହେଉଛି S, ES, VES, IES। ଦେଖ, ଏ ଚାରୋଟି ମେଥଡ଼ରେ ସିଙ୍ଗୁଲାରରୁ ପ୍ଲୁରାଲ୍ କରାଯାଇଥାଏ। ଆପଣମାନେ ସବୁ ଜାଣିଥିବେ ନା ଏସ୍ ଲଗେଇଲେ ତ ପ୍ଲୁରାଲ୍ ହୁଏ, କିନ୍ତୁ ES, IES, VES କେଉଁଠି ଲଗାଇ ପ୍ଲୁରାଲ୍ ହୁଏ, ମୁଁ ବହୁତ ହି ସରଳ ଭାବରେ ବୁଝେଇଦେବି। ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ଠିକ୍ ଅଛି, ଏବେ କ'ଣ ରହିଲା ନା ଫାଷ୍ଟ ହେଉଛି ଏସ୍ ବାଲା। ଆମେ ଏସ୍ କେଉଁଠି ଲଗେଇକି ଆମେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା, ପ୍ରଥମେ ଆମେ ଏସ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, ଅଲରେଡ଼ି ଆପଣମାନେ ପଢ଼ିଥିବେ, ଛୋଟବେଳୁ ପଢ଼ିଥିବେ ଏସ୍ ଲଗେଇକି କେଉଁଠି ପ୍ଲୁରାଲ୍ କରାଯାଏ। Ball, balls, pen, pens, tree, trees, boy, boys, table, tables, etcetera. ମାନେ ଦେଖ, ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇପାରିବିନି, ତା ଭିତରୁ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ନେଇକି ବୁଝେଇଛି, ଆପଣମାନେ ସେଇଆକୁ ଲଗେଇକି ଅଦରକୁ ମଧ୍ୟ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? କମନ୍ ୱାର୍ଡ଼ ଗୁଡ଼ିକ ରହିଲା, ଯେଉଁ ନର୍ମାଲ୍ ୱାର୍ଡ଼ ଗୁଡ଼ିକ ରହିଲା, ସେଠାରେ ଆମର ଏସ୍ ଲଗେଇବା, କିନ୍ତୁ ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି ଯେଉଁ ଆମର ଯେଉଁ ଅଦର ଥ୍ରୀ ଏକ୍ଜାମ୍ପଲ୍ ରହୁଛି, ସେଇଟା ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି। ତାହେଲେ ସେକେଣ୍ଡ କ'ଣ ରହୁଛି ନା ES ଲଗାଇ କେମିତି ଆମେ ପ୍ଲୁରାଲ୍ କରିବା। ଠିକ୍ ଅଛି, ଦେଖ, ମୁଁ କିଛି ରୁଲ୍ କହିବି, ଦେନ୍ ତାକୁ ଏକ୍ଜାମ୍ପଲ୍ ସହ ବୁଝେଇବି। କ'ଣ ରୁଲ୍ ଦେଇଛି ଦେଖନ୍ତୁ, ଯେଉଁ ଶବ୍ଦର ଶେଷରେ O, CH, SH, S, double S, X, Z ଥିବ, ତେବେ ସେଠାରେ ES ଲଗାଇ ବହୁବଚନ କରିବା। ବୁଝି ହେଉଛି ନା? ବହୁତ ହି ସହଜ। ଆପଣମାନେ କ'ଣ କରିବେ, ଯଦି ପ୍ରଥମ ଥର ଆକୁ ଦେଖୁଛନ୍ତି, ପ୍ରଥମ ଥର ଫେସ୍ କରୁଛନ୍ତି, ଆପଣମାନେ ନିଜ ନୋଟ୍କୁ ଉଠାଇ ପରେ ପ୍ରିପେୟାର କରନ୍ତୁ। ତାହେଲେ ଏଇଭଳି କିଛି ଲେଟର୍କୁ ମନେ ରଖ, ମାନେ ଶବ୍ଦର ବା ୱାର୍ଡ଼ର ଶେଷରେ ଯଦି ଏଇ ଯେଉଁ ଲେଟର୍ ଗୁଡ଼ିକ ଥିବ, ଓ ଥିବ, ନହେଲେ CH ଥିବ, ନହେଲେ SH ଥିବ, ନହେଲେ ଏସ୍, ନହେଲେ ଡବଲ୍ ଏସ୍, ନହେଲେ ଏକ୍ସ, ନହେଲେ ଜେଡ଼୍ ଥିବ, ଯଦି ଏଇ ଲେଟର୍ ଗୁଡ଼ିକ ଥିବ, ତାହେଲେ ସେଇ ଲେଟର୍ର ପରେ ଏସ୍ ଲାଗିବନି, କ'ଣ ଲାଗିବ? ES ଲାଗିବ। ଦେଖ, ସେ ଏହାକୁ ଲକ୍ଷ୍ୟ କରି ମୁଁ ତିନୋଟି କି ଚାରୋଟି ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ, ଗୋଟେ ମ୍ୟାଙ୍ଗୋ, ଦେଖ ଲାଷ୍ଟକୁ ଓ ଅଛି ନା, ତାହେଲେ ମୁଁ କହିଥିଲି ନା ଏଠି ଥିବ ମାନେ ଆମ ଏସ୍ ନ ଲାଗି ES ଲାଗିବ, ତାହେଲେ ଆମେ କ'ଣ ଏଠି ମ୍ୟାଙ୍ଗୋଜ୍। ସେମିତି ଟମାଟୋର ଟମାଟୋଜ୍, ୱାଚ୍ର ସେମିତି ୱାଚ୍ ଦେଖ CH ଲାଗିଛି, ତାହେଲେ ୱାଚେସ୍, ବସ୍ ଏସ୍ ଅଛି, ବସେସ୍। ବୁଝି ହେଉଛି ନା? ବହୁତ ହି ବଢ଼ିଆ, ବହୁତ ହି ସରଳ ଭାବରେ ବୁଝାଉଛି। ଯଦି ବି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଠିକ୍ ଅଛି, ଏବେ ଆମେ ଡବଲ୍ ଏକ୍ଜାମ୍ପଲ୍ କ୍ଲିୟର ହେଇଗଲେ। ଠିକ୍ ଅଛି, ଏବେ ଆମେ ଟ୍ରିପଲ୍ ଏକ୍ଜାମ୍ପଲ୍କୁ ଯିବା। କ'ଣ ନା VES, କିପରି VES ଲଗାଇ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା। ଠିକ୍ ସେଇଭଳି ଆମର କିଛି ରୁଲ୍ ଦେଇ ଗତି କରିବା। କ'ଣ ନା ଯେଉଁ ଶବ୍ଦ ଗୁଡ଼ିକର ଶେଷରେ ଏଫ୍ ଥିବ, ତେବେ ସେଠାରେ ଏଫ୍କୁ କାଟି VES ଲଗାଇ ବହୁବଚନ କରାଯିବ। ଦେଖ, ବହୁତ ହି ସରଳ, ଗୋଟିଏ ରୁଲ୍ ମନେ ରଖ, ୱାର୍ଡ଼ର ଶେଷରେ ଯଦି ଏଫ୍ ଅଛି, ଏଫ୍କୁ ଆମେ ସମ୍ପୂର୍ଣ୍ଣ ରୂପେ କାଟିଦେବା, ଏଫ୍ ଜାଗାରେ ଆମେ VES ଲଗାଇ ପ୍ଲୁରାଲ୍ କରିବା। ମାନେ ଏକରୁ ଅନେକ ଗୁଡ଼ିଏ କରିବାକୁ ହେଲେ ଏଫ୍ ଯଦି ଅଛି, ଲାଷ୍ଟକୁ ଏଫ୍ କାଟି ଦେଇକି VES ଲଗାଇବା। ସେଇଭଳି ଏହା ସମ୍ବନ୍ଧିତ କେତେକ ୱାର୍ଡ଼ ମୁଁ କଲେକ୍ଟ କରି ରଖିଛି। ଦେଖନ୍ତୁ, ଗୋଟେ ଦେଲା calf, shelf, leaf, wolf, etcetera. ଏଇଭଳି ଦେଖନ୍ତୁ ନାଇଫ୍ ହେଲା। ଦେଖନ୍ତୁ, ଏପଟେ ସବୁ ଲାଷ୍ଟ ଦେଖ ଏଫ୍ ଅଛି। ଦେଖନ୍ତୁ, ଲାଷ୍ଟ ପରବର୍ତ୍ତୀ କ'ଣ ସବୁ ଅଛି, ଏଫ୍କୁ କାଟିକି ମୁଁ VES ଲଗେଇଛି। ଆପଣମାନେ ବୁଝିପାରୁଛନ୍ତି ତ? Calves, shelves, leaves, wolves, etcetera, ବୁଝିପାରୁଛନ୍ତି ନା? ଏଇଭଳିଆ ଯେତେ ୱାର୍ଡ଼ ଆସିବ, ଆପଣମାନେ ପ୍ଲୁରାଲ୍ କରିବାକୁ ହେଲେ ଏଇ ମେଥଡ଼ ହିଁ କରିବେ। ଠିକ୍ ଅଛି, ଆପଣମାନେ VES ମଧ୍ୟ କମ୍ପ୍ଲିଟ୍ ହେଇଗଲେ। ଆଶା କରୁଛି ଏହା ମଧ୍ୟ କମ୍ପ୍ଲିଟ୍ ହେଇଯାଇଥିବେ। ଏବେ ଆମେ ଲାଷ୍ଟ ଏକ୍ଜାମ୍ପଲ୍କୁ ଯିବା, କିପରି IES ଲଗାଇ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା। ଠିକ୍ ସେଇଭଳି କେତେ ଗୁଡ଼ିଏ ରୁଲ୍ ଦେଇଯିବା। ଠିକ୍ ସେହିପରି ଯେଉଁ ଶବ୍ଦ ଗୁଡ଼ିକର ଶେଷରେ ୱାଇ ଥିବ, ତେବେ ସେଠାରେ ୱାଇକୁ କାଟି IES ଲଗାଇ ବହୁବଚନ କରିବା।
ଠିକ୍ ଅଛି, ଏଇ ସିମ୍ପଲ୍ ରୁଲ୍କୁ ମନେ ରଖିଦିଅ। ମାନେ ୱାର୍ଡ଼ର ଶେଷରେ ୱାଇ ଯଦି ଅଛି, ୱାଇକୁ ଆମେ ହଟେଇ ଦେବା। ୱାଇକୁ ହଟାଇ ସେଠାରେ IES ଲଗାଇବା। ଭେରି ସିମ୍ପଲ୍ ରହିଛି। ଦେଖନ୍ତୁ, ସେଇ ରିଲେଟେଡ଼୍ କିଛି ଏକ୍ଜାମ୍ପଲ୍ ନେଇ ଆସିଛି। ଦେଖନ୍ତୁ, ଗୋଟେ ହେଉଛି ଲେଡି, ଗୋଟେ ହେଉଛି ଫ୍ଲାଏ, ଗୋଟେ ପପି, ଏନିମି ଏସେଟ୍ରା। ମାନେ କହିବା କଥା କ'ଣ, ସେଇ ରିଲେଟେଡ଼୍ ମୁଁ ଚାରୋଟି ଏକ୍ଜାମ୍ପଲ୍ ଆଣିଛି। ଦେଖ, ସବୁ ଲାଷ୍ଟକୁ ଦେଖନ୍ତୁ ୱାଇ ଅଛି। ତାହେଲେ ଲେଡ଼ିରୁ ଲେଡ଼ିଜ୍, ଫ୍ଲାଏରୁ ଫ୍ଲାଇଜ୍, ପପିରୁ ପପିଜ୍, ଏନିମିରୁ ଏନିମିଜ୍ ଏସେଟ୍ରା। ବୁଝି ହେଉଛି ନା? ବହୁତ ହି ସରଳ ଭାବରେ ବୁଝାଉଛି, ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, କିନ୍ତୁ ଏଥିରେ ଟିକେ ଟୁଇଷ୍ଟ ରହିଛି। କ'ଣ ଟୁଇଷ୍ଟ ରହିଛି ଦେଖନ୍ତୁ, ଆମେ ଆଗକୁ ଯିବା। କ'ଣ ଦେଇଛି ଦେଖ, ନେକ୍ସଟ ଲାଇନ୍ରେ କ'ଣ ରୁଲ୍ ଅଛି। କିନ୍ତୁ ୱାର୍ଡ଼ର ଶେଷରେ ୱାଇ ଅଛି, କିନ୍ତୁ ଏହା ପୂର୍ବରୁ ଯଦି ଭାୱେଲ୍ ରହୁଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ୱାଇ ଅଛି କିନ୍ତୁ ଏହା ପୂର୍ବରୁ ଭାୱେଲ୍ ରହୁଛି, ତେବେ ସେଠାରେ ୱାଇକୁ ନ କାଟି ଏସ୍ ଲଗାଇବା। ତାହେଲେ ଏଠି ଆମେ କ'ଣ ୱାଇ କାଟିବାନି କି IES ଲଗାଇବାନି, କ'ଣ ନର୍ମାଲ୍ ଯାହା ଅଛି ସେୟା କରିବା, ଖାଲି ଏସ୍ ଟିଏ ଲଗାଇଦେବା। ଦେଖ, ସେଇ ରିଲେଟେଡ଼୍ କିଛି ଏକ୍ଜାମ୍ପଲ୍ ନେଇ ଆସି ଦେଖନ୍ତୁ, ବୟରୁ ବଏଜ୍, ଟଏରୁ ଟଏଜ୍, କିରୁ କିଜ୍, ମଙ୍କିରୁ ମଙ୍କିଜ୍। କେବେ ଆମେ ଦେଖିଛେ କି ଏଭଳିଆ ୱାର୍ଡ଼ରେ କେବେ ୱାଇ କଟିକି IES ଲାଗିଛି ନା? କାହିଁକି ନା ୱାଇ ପୂର୍ବରୁ ଅଲରେଡ଼ି ଗୋଟେ ଭାୱେଲ୍ ରହିଛି। ବୁଝି ହେଉଛି ନା? ବହୁତ ହି ସରଳ ଭାବରେ ବୁଝାଉଛି, ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏବେ ଶେଷରେ କ'ଣ କରିବି ନା, ଗୋଟିଏ ଛୋଟିଆ ମେଥଡ଼ ରହିଛି। ମୁଁ ତୁମକୁ କହିଥିଲି ନା ଚାରି ପ୍ରକାର ରହିଛି, କିନ୍ତୁ ଏହାକୁ ଛାଡ଼ି ଆଉ ଗୋଟେ ପ୍ରକାର ରହିଛି, ଯାହାକୁ ମଧ୍ୟ ସିଙ୍ଗୁଲାରରୁ ପ୍ଲୁରାଲ୍ କରିବାକୁ ପଡ଼ୁଛି। ଏ ମେଥଡ଼ରେ ମଧ୍ୟ ସିଙ୍ଗୁଲାର ପ୍ଲୁରାଲ୍ ହେଇପାରୁଛି। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଇଛି। କ'ଣ ନା other way for making singular to plural form. କ'ଣ ଦେଖ, ଡାଇରେକ୍ଟ ଆମେ ଏକ୍ଜାମ୍ପଲ୍କୁ ଯିବା। କ'ଣ ଦେଇଛି ଦେଖ, ଚାଇଲ୍ଡରୁ ଚିଲଡ୍ରେନ୍। ଦେଖ, ଚାଇଲ୍ଡକୁ ଆମେ କ'ଣ ଏସ୍ ଲଗେଇଲେ କି, ES ଲଗେଇଲେ କି, IS ଲଗେଇଲେ କି, ES ମାନେ VS ଲଗେଇଲେ କି? ନା, କିଛି ବି ଲଗେଇଲେନି। ତଥାପି ଆମର କେମିତି ପ୍ଲୁରାଲ୍ ହେଲା ନା, ଡାଇରେକ୍ଟ ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼କୁ ଡାଇରେକ୍ଟ କନଭର୍ଟ ହେଲା। କ'ଣ ନା ଚାଇଲ୍ଡରୁ ଚିଲଡ୍ରେନ୍ କରାହେଲା। ମାନେ ଚାଇଲ୍ଡ ମାନେ ଗୋଟିଏ ବୁଝାଉଛି, ଚିଲଡ୍ରେନ୍ ମାନେ ବହୁତକୁ ବୁଝାଉଛି। ଠିକ୍ ସେଇଭଳିଆ ମ୍ୟାନ୍ର ପ୍ଲୁରାଲ୍ ମେନ୍, ଓମ୍ୟାନ୍ର ପ୍ଲୁରାଲ୍ ଓମେନ୍, ପର୍ସନ୍ର ପ୍ଲୁରାଲ୍ ପିପୁଲ୍, ଫୁଟ୍ର ପ୍ଲୁରାଲ୍ ଫିଟ୍, ମାଉସ୍ର ପ୍ଲୁରାଲ୍ ମାଇସ୍, ଟୁଥ୍ର ପ୍ଲୁରାଲ୍ ଟିଥ୍ ଏସେଟ୍ରା। ବୁଝିପାରୁଛନ୍ତି ତ? ବହୁତ ହି ସରଳ ଭାବରେ ବୁଝେଇଗଲି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଜଣାଇବେ, କେବେ ବି ଭୁଲିବେନି, କାହିଁକିନା ମୁଁ ବହୁତ ମେହନତ କରି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଆହୁରି ଦମଦାର ଭିଡ଼ିଓ, ଇଂଲିଶ ଗ୍ରାମାର ପୁରା ସରଳ ସହଜ ଓଡ଼ିଆ ଲାଙ୍ଗୁଏଜରେ ବୁଝେଇଦେବି, ଯାହା ଆପଣମାନେ ବହୁତ ହି ସରଳ ଭାବରେ ଇଂଲିଶକୁ କ୍ୟାପଚର୍ କରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଶେଷରେ ଭଲ ଲାଗୁଛି ତାହେଲେ ଗୋଟେ ଛୋଟିଆ ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।